ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026, ଦିନ ଶନିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 PM ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 PM ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 ଏଏମ୍ରୁ 10 ଘଣ୍ଟା 31 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 ଏଏମ୍ରୁ ଦୁପହର 12 ଘଣ୍ଟା 14 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା ପିଏମ୍ରୁ 5 ଘଣ୍ଟା 19 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 ଏଏମ୍ରୁ 5 ଘଣ୍ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ।
ଧନୁରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କର ସପ୍ତମ ଭାବରେ ମିଥୁନ ରାଶିର ସଞ୍ଚାର କରିବେ। ଏହା ଆପଣଙ୍କର ବିବାହ ଓ ପାର୍ଟନରସିପ୍ର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କର ଧ୍ୟାନ ପୂର୍ଣ୍ଣ ଭାବରେ ନିଜର ପାର୍ଟନର ଓ ବ୍ୟାବସାୟିକ ସମ୍ପର୍କ ଉପରେ ରହିବ। ଶନିବାର ହେଇଥିବାରୁ ଶନିଦେବଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଦିନଟି ସାମାନ୍ୟ ଭାବରେ ଭଲ ରହିବ, କିନ୍ତୁ ସମ୍ପର୍କରେ ସଜାଗତା ଦରକାର। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଧନୁରାଶିର ବ୍ୟକ୍ତିମାନେ ଉତ୍ତମ ପରିଣାମ ପାଇବେ। ପାର୍ଟନରସିପ୍। ପାର୍ଟନରସିପ୍ ବିଜନେସରେ ଆଜି ଭଲ ଲାଭ ମିଳିବ। ନୂଆ ବିଜନେସ୍ ଡିଲ୍ ଫାଇନାଲାଇଜ୍ ହୋଇପାରେ। ଜବ୍। ଅଫିସରେ ଆପଣଙ୍କ କାମକୁ ସିନିୟରମାନେ ଗୁରୁତ୍ୱ ଦେବେ। ଆପଣ ନିଜ କାମ ଦ୍ୱାରା ସମସ୍ତଙ୍କ ମନ ଜିତିପାରିବେ। ସତର୍କତା। ବିଶ୍ୱାସଘାତକତା ବା ବିଟ୍ରେୟଲ ଠାରୁ ଦୂରେଇ ରୁହନ୍ତୁ। ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ମିଳମିଶା ରହିବ। ଫ୍ୟାମିଲି।
ପରିବାରରେ ହସ ଖୁସିର ପରିବେଶ ରହିବ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ, କିନ୍ତୁ କିଛି ଛୋଟ କଥା ନେଇ ମତଭେଦ ହୋଇପାରେ। ସ୍ପାଉସ୍, ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୋଶାଲ, ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କ୍ୟାରିୟର, କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଉନ୍ନତିମୂଳକ ରହିବ। ହାୟର ଷ୍ଟଡି, ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଆଜି ଭଲ ସୁଯୋଗ ମିଳିବ। ଷ୍ଟଡି ଆବ୍ରଡ୍, ବିଦେଶରେ ପଢ଼ିବାକୁ ଇଚ୍ଛା ଥିଲେ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିପାରେ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ବେଶୀ ସମୟ ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ ସମ୍ପର୍କ ମଜବୁତ ରହିବ। ବଣ୍ଡିଂ, ପାର୍ଟନର ଆପଣଙ୍କ ଦାୟିତ୍ୱକୁ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ କରିବେ। ପ୍ରପୋଜାଲ, ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ପାର୍ଟନର ମିଳିପାରନ୍ତି, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରନ୍ତୁ। ମ୍ୟାରେଜ୍, ବିବାହିତ ଜୀବନ ସୁଖ ଶାନ୍ତିରେ ବିତିବ, କିନ୍ତୁ ଜୀବନସାଥୀ ସହ ଟ୍ରାନ୍ସପେରେନ୍ସି ବା ସ୍ପଷ୍ଟତା ଦରକାର। ଘର, ପରିବାର, ଲାଭ। ଇନକମ୍, ଆଜି ଆପଣଙ୍କର ଆୟର ସ୍ରୋତ ବଢ଼ିବ। ନୂଆ ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପ୍ରପର୍ଟି, ଘର କି ଗାଡ଼ି କିଣିବା ପାଇଁ ଏହି ସମୟ ଭଲ। ସେଭିଙ୍ଗସ୍, ପଇସା ସଞ୍ଚୟ କରିବାକୁ ହେଲେ ଆଜି ଇନଭେଷ୍ଟମେଣ୍ଟ ପ୍ଲାନ୍ ବନାନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଧନୁ ରାଶିର ଲୋକମାନେ ଫିଟ୍ ଅନୁଭବ କରିବେ। ଏନର୍ଜି, ମାନସିକ ଓ ଶାରୀରିକ ଭାବରେ ଆପଣ ଖୁବ୍ ଉର୍ଜାସ୍ୱୀ ରହିବେ। ଡାଏଟ୍, ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ। ରୁଟିନ୍, ନିଜ ହେଲ୍ଥ ରୁଟିନ୍କୁ ଫଲୋ କରନ୍ତୁ, ଜଗିଂ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ଓ ସବୁଜ। ଭାଗ୍ୟଶାଳୀ ନମ୍ବର 3 ଓ 6। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ହଳଦିଆ ରଙ୍ଗ ଜ୍ଞାନ ଓ ଆଶାବାଦୀର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ମନ ଶାନ୍ତ ରହିବ ଆଉ ଆପଣଙ୍କର ଭାଗ୍ୟକୁ ଚମକେଇବ। ଆଜିର ଉପାୟ, ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ କି କପଡ଼ା ଦାନ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଭାଗ୍ୟ ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।